ଆପଣମାନେ ଯେନ୍ ଆସିଛନ୍ ଇ ଜାଗାକେ, ଅନେକ ପିଲା ଏନ୍ତା ରହିଛନ୍ ଯେନ୍ ପିଲାମାନେ ନିଜର ମା ବୁଆର ଗାଲ ଶୁନବେ ଇହାଦେ ଘରକେ ଗଲେ। ସତ କଥା କି ନାଇଁ? ଅନେକ ପିଲା ଏନ୍ତା ଥିବେ ଯେନ୍ ମାନେ ନିଜର ମା ବୁଆର ଗାଲ ଶୁନବେ। ଯଦି ଆଗକେ ବଢ଼ବାର୍ ଲାଗି ଚାହୁଁଛ, ଯଦି ଇ ଜାଗାରେ ସମୟ ଦଉଛ, ତ ନିଜର ହକ୍ କେ ନିଜେ ପାବାରଟେ ଶିଖ। ସରକାର ପାଖେ ଲଢ଼େଇ କରବାର ପଡ଼ବା। ଇ ଜାଗାରେ କେନ୍ତା ହିସାବେ ଆଉ ବଢ଼ିଆ କରି ଖେଲକେ ଉନ୍ନତି କରାଯିବା, ତାର ଲାଗି ନିଜକେ ହିଁ ମାଙ୍ଗ କରବାର ଲାଗି ପଡ଼ବା।
ସେ ପଲେଇ ଆସିବେ ଟର ଟର, ଆର୍ ଆମକୁ କେତେ କେତେ କହିବେ ଖରବର। ନବିନ ଭାଇ।
ବହୁତ ବହୁତ ଧନ୍ୟବାଦ। ମଞ୍ଚାସୀନ ସମସ୍ତଙ୍କୁ ମୋର ଜୁହାର। ତ ସହିତ ଇ ଜାଗାରେ ସମସ୍ତେ ପ୍ଲେୟର ମାନେ ଅଛନ୍, ଅର୍ଗାନାଇଜର ଟିମ୍ ସମସ୍ତଙ୍କୁ ମୋର ଜୁହାର ଜଣାଉଛେ। ଆଜ୍ଞା, ସଂକ୍ଷେପରେ କହେମି, କିନ୍ତୁ ବହୁତ ବଢ଼ିଆ କଥା ଗୋଟେ କହେମି। ସେଟା ହଉଛେ, ଆମେ ଇ ଜାଗାକେ ଆସିଛୁ, ଇନ ଅନେକ ୟଙ୍ଗ ମାସ୍ ମାନେ ବସିଛନ୍। ମୁଇଁ ଜଣେ ଯୁବକ ହିସାବେ ଇହାଦେ ଠିଆ ହଉଛି ଯେ ମୋର ଚେହେରା ଦେଖିଲେ ଆପଣ ଜାଣିପାରୁଥିବେ ମୋର ବୟସ ବେଶୀ ନାଇଁ ହେବା, ହେ 25ରୁ 30 ବର୍ଷ ଭିତରେ ରହିଥିମି ଅନୁମାନ ଗୋଟେ ଲଗୁନ୍। ଆପଣମାନେ ଯେନ୍ ଆସିଛନ୍ ଇ ଜାଗାକେ, ଅନେକ ପିଲା ଏନ୍ତା ରହିଛନ୍ ଯେନ୍ ପିଲାମାନେ ନିଜର ମା ବୁଆର ଗାଲ ଶୁନବେ ଇହାଦେ ଘରକେ ଗଲେ। ସତ କଥା କି ନାଇଁ? ଅନେକ ପିଲା ଏନ୍ତା ଥିବେ ଯେନ୍ ମାନେ ନିଜର ମା ବୁଆର ଗାଲ ଶୁନବେ ଇହାଦେ, ହୁଏତ କିଛିଟା ପିଲାକେ ଖାନା ନାଇଁ ବି ମିଳିପାରେ। ଇ ଜାଗାତେ ମୁଇଁ କହବାର୍ ଲାଗି ଚାହୁଁଛେ, ଯେହେତୁ ସମୟ ଦଉଛୁ ଆମେ ଏ ଜାଗାରେ ଏତେ ମେହନତ କରି କରି ଏତେ ବଢ଼ିଆ ହିସାବେ ଅର୍ଗାନାଇଜ ବି କରାଯାଉଛି, କିନ୍ତୁ ଇ ଯେନ୍ କ୍ରିକେଟ ଖେଲଟା ରହିଛେ, ଇ ଜାଗାର ପିଲାଟି ନ୍ୟାସନାଲ ଲେଭେଲକେ ପହଞ୍ଚିବାଟା ଇମ୍ପସିବଲ ହେଇଯାଉଛି। ଏଇଟା ସତ କି ନାଇଁ? ଇ ଜାଗାର ପିଲାମାନେ ଦେଖୁଛନ୍ତି, ଆଜି ବହୁତ ବଢ଼ିଆ ହିସାବେ 8 ଓଭର 10 ଓଭର 133 ରନ୍ ପିଟୁଛନ୍, କେତେ ବଢ଼ିଆ ରନ୍ ସ୍କୋର କରୁଛନ୍, କିନ୍ତୁ ସେହି ପିଲାମାନେ ନ୍ୟାସନାଲ ଲେଭେଲକେ ପହଞ୍ଚି ନାଇଁ ପାରନ୍। ତାର କାରଣ କାଣା? ଇ ଜାଗାରେ ଅପରଚ୍ୟୁନିଟି ବହୁତ କମ୍ ହେ। ତ ମୁଇଁ କହବାର୍ ଲାଗି ଚାହୁଁଛେ, ଇ ୟଙ୍ଗ ମାସ୍ ମାନଙ୍କୁ ସମସ୍ତଙ୍କୁ କହବାର୍ ଲାଗି ଚାହୁଁଛେ, ଭାଇ, ଯଦି ଆଗକେ ବଢ଼ବାର୍ ଲାଗି ଚାହୁଁଛ, ଯଦି ଇ ଜାଗାରେ ସମୟ ଦଉଛ, ତ ନିଜର ହକ୍ କେ ନିଜେ ପାବାରଟେ ଶିଖ। ସରକାର ପାଖେ ଲଢ଼େଇ କରବାର ପଡ଼ବା। ଇ ଜାଗାରେ କେନ୍ତା ହିସାବେ ଆଉ ବଢ଼ିଆ କରି ଖେଲକେ ଉନ୍ନତି କରାଯିବା, ତାର ଲାଗି ନିଜକେ ହିଁ ମାଙ୍ଗ କରବାର ଲାଗି ପଡ଼ବା। ଆମେ ଯଦି ଜୁଗି କରି ବସିଥିମା ବୋଲେ ଆମର ପାଖକେ ଏଇ ଅପରଚ୍ୟୁନିଟି ମାନେ କେବେ ନାଇଁ ଆସେ। ଆମକୁ ମାଗବାର ଲାଗି ପଡ଼ବା, ଆମର ଏଇ ଅଧିକାରକେ ମାଗବାର ଲାଗି ପଡ଼ବା। ଯେତେବେଳେ ତକ ନାଇଁ ମାଗବା ବୋଲେ ସେ ଜିନିଷ ନାଇଁ ହୁଏ। ତ ସମସ୍ତଙ୍କୁ ମୋର ଅନୁରୋଧ ହେ ଯେ ଯେହେତୁ ଇନ ସମୟ ଦଉଛୁ, ସମସ୍ତେ ଚେଷ୍ଟା କରୁନ୍ ଆର୍ ଆବାଜ ଉଠଉନ୍। ଆବାଜ ଉଠାଇ ବୋଲେ ଆପଣଙ୍କର ଆବାଜକେ ବହୁତ ଦୂରକେ ନେଇକରି ଯିବା ଲାଗି ମୁଇଁ ଆପଣଙ୍କର ସାଙ୍ଗେ ଅଛେ। ଆପଣମାନେ ଚେଷ୍ଟା କରୁନ୍। ବହୁତ ବହୁତ ଧନ୍ୟବାଦ। ଆଉ ଅର୍ଗାନାଇଜର ଟିମ୍ ମୋତେ ଡାକିଥିବାରୁ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେଇକରି ମୋର ବକ୍ତବ୍ୟକେ ରଖୁଛେ। ବହୁତ ବହୁତ ଧନ୍ୟବାଦ।